ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ଭୁବନେଶ୍ୱର ଏମ୍ସ ମେଡିକାଲ କଲେଜରେ ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଡ୍ୟୁଟି ବେଳେ ଡାକ୍ତରଙ୍କର ସୁରକ୍ଷା ଦାବି କରି ଜୁନିୟର ରେସିଡେଣ୍ଟ ଏବଂ ସିନିୟର ରେସିଡେଣ୍ଟ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ମୁଣ୍ଡରେ ପଟି, ହାତରେ ବ୍ୟାଣ୍ଡେଜ୍ ଲଗାଇ ରୋଗୀଙ୍କ ଭଳି ବେଶରେ କରୁଛନ୍ତି ପ୍ରତିବାଦ। ସୁରକ୍ଷା ଦିଗରେ ପଦକ୍ଷେପ ନ ନିଆଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦେଇଛନ୍ତି ଚେତାବନୀ। ସେପଟେ ଆନ୍ଦୋଳନ ପାଇଁ ବାଧାପ୍ରାପ୍ତ ହେଉଛି ରୋଗୀ ସେବା।
ମୁଣ୍ଡରେ ପଟି ବନ୍ଧାଯାଇଛି, ହାତ ସାରା ବ୍ୟାଣ୍ଡେଜ୍, ଆଖିରେ ବି ପଟି, ଚାରିଆଡ଼େ କ୍ଷତର ଚିହ୍ନ। ଯିଏ ବି ଏମାନଙ୍କୁ ଦେଖିବ ସେ କିଛି ସମୟ ଚକିତ ହୋଇଯିବ। କୌଣସି ଦୁର୍ଘଟଣା କିମ୍ବା ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ଏଭଳି ମିଳିମିଶି ପ୍ରତିବାଦ କରୁଛନ୍ତି ବୋଲି ଯେ କେହି ଭାବିବେ, ହେଲେ ପ୍ରକୃତ ଘଟଣା ତାହା ନୁହେଁ। ଖୋଦ୍ ଡାକ୍ତର ରୋଗୀ ବେଶରେ କରୁଛନ୍ତି ପ୍ରତିବାଦ। କୋଲକାତାରେ ଡାକ୍ତରଙ୍କ ଆକ୍ରମଣ ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ରାଜଧାନୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ତରଫରୁ ଏଭଳି ଭାବେ କରାଯାଇଛି ପ୍ରତିବାଦ।
This is not the first time, এটা প্রথমবার হয়নি, অনেকবার হয়ে গেছে, চরাচর হয়েই যাচ্ছে। ডাক্তারদের উপরে অ্যাসল্ট হয়, ডাক্তাররা এরকম স্ট্রাইক ধরে বা এরকম পিসফুল স্ট্রাইক ধরে, তারপর আমাদেরকে অ্যাসিওরেন্স দেওয়া হয় যে না, আমাদের কাছে সিকিউরিটি আছে, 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 কিন্তু তারপরে কিছু হয় না।
और इस असुरक्षा की घटना से हम बहुत रोष में हैं और कोई सर्विस नहीं चलेगी यहाँ पे। इमरजेंसी हमारा चल रहा है, लेकिन हमारा ओपीडी बिल्कुल कम्प्लीटली बंद है और कब तक बंद रहेगा ये अभी नहीं पता है हमको।
କୋଲକାତାରେ ଡାକ୍ତରଙ୍କୁ ମାଡ଼ ଘଟଣା ନେଇ ସାରା ଦେଶରେ ହୋଇଛି ପ୍ରତିବାଦ। ଓପିଡିରେ ଧାରଣାରେ ବସିଛନ୍ତି ଡାକ୍ତର। ସେବା ଯୋଗାଉଛୁ, ସୁରକ୍ଷା କାହିଁ? ଡାକ୍ତରଙ୍କ ଉପରେ ଆକ୍ରମଣ ଚଳିବ ନାହିଁ, ଏଭଳି ନାରା ଦେଇ ଧାରଣାରେ ବସିବା ସହ ପ୍ରତିବାଦ କରିଥିଲେ ଜୁନିୟର, ସିନିୟର ଡାକ୍ତର ଓ ମେଡିକାଲ ଛାତ୍ରଛାତ୍ରୀ। ଭୁବନେଶ୍ୱର ଏମ୍ସର କାଜୁଆଲିଟିକୁ ଛାଡ଼ିଦେଲେ ବାକି ଓପିଡି ବନ୍ଦ ରହିଥିଲା, ଯାହାଫଳରେ ଅନେକ ରୋଗୀ ହନ୍ତସନ୍ତ ହୋଇଛନ୍ତି। ସେପଟେ ମେଡିକାଲ ଅଧୀକ୍ଷକ କହିଛନ୍ତି ଏହାର ବିଶେଷ କିଛି ପ୍ରଭାବ ପଡ଼ିନି।
ମାନେ ପଡ଼ିଥିବା ଏମ୍ସରେ ସାରା ଏ ତ ଓଡ଼ିଶାର କଥା ନୁହଁ, ସାରା ଭାରତବର୍ଷର କଥା। ତେଣୁ ସବୁ ଭାରତବର୍ଷରେ କେତେ ଦେଖନ୍ତୁ ଶହ ଶହ ରୋଗୀ ବେଡ଼୍ରେ ପଡ଼ିକି କେତେ ଦୁଃଖ କଷ୍ଟ ସହିକି ସେମାନେ ଯନ୍ତ୍ରଣା ଅନୁଭବ କରୁଥିବେ। ତେଣୁ ମୁଁ ବିନମ୍ର ନିବେଦନ କରୁଛି ସରକାରଙ୍କୁ, ଏ ସମସ୍ୟା ଶୀଘ୍ର ସମାଧାନ କରନ୍ତୁ।
ଯେମିତି OPD ଆଉ IPD, OT, ICU, casualty ଯେମିତି ଚାଲିବା କଥା ଚାଲିଛି। କିଛି ମାତ୍ରାରେ ତ ଡେଫିନେଟଲି ସକାଳ ବେଳେ ଆଫେକ୍ଟ ହେଉଛି, ବଟ୍ ଆମର କୌଣସି ପେସେଣ୍ଟକୁ ଫେରା ହେଇନି ଏପର୍ଯ୍ୟନ୍ତ। ସୋ ଏତେଟା ଆମର କିଛି ଆଫେକ୍ଟ ହେଉନି, ସ୍ୱାସ୍ଥ୍ୟ ସେବା ଯେମିତି ଚାଲିବା କଥା ସେଭଳି ଚାଲିଛି।
ଯଦିଓ ଏ ଘଟଣାକୁ ସାରା ଦେଶରେ ନିନ୍ଦା କରାଯାଉଛି, ହେଲେ ଡାକ୍ତର ଓ ସରକାରଙ୍କ ମଧ୍ୟରେ ବିବାଦରେ ପେଶି ହୋଇଯାଇଛନ୍ତି ରୋଗୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।